ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ମିଶନ ସାଉଥ ଲକ୍ଷ୍ୟରେ ଆଜି ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କରିବେ ଚାରୋଟି ରାଜ୍ୟ ଗସ୍ତ। ସେପଟେ ବିଭିନ୍ନ ରାଜ୍ୟରେ ଆଜିଠାରୁ 25,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତାହା ସହିତ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଚେନ୍ନାଇ ଏବଂ କର୍ଣ୍ଣାଟକରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପାଠ୍ୟକ୍ରମରେ ତୃତୀୟ ପର୍ଯ୍ୟାୟ ନାମଲେଖା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଆସନ୍ତାକାଲି ପୂର୍ବାହ୍ନ 11ଟାରୁ ୱେବସାଇଟ୍ରେ ଫର୍ମ ଉପଲବ୍ଧ ହେବ। ଅନଲାଇନରେ ଆବେଦନର ଶେଷ ତାରିଖ ଆସନ୍ତା 15 ତାରିଖ ରହିଛି। ସେହିପରି 18 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ ଓ ସେହିଦିନ ଦିନ 2ଟାରୁ ନାମଲେଖା ଆରମ୍ଭ ହୋଇ 21 ତାରିଖ ଅପରାହ୍ନ 3ଟାରେ ଶେଷ ହେବ। ସେହିପରି ୱେଟିଂ ନାମ ପଞ୍ଜୀକରଣ ପ୍ରକ୍ରିୟା 21 ତାରିଖ ଅପରାହ୍ନ 3:30ରୁ ଆରମ୍ଭ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲ ଏବଂ ବିଏମ୍ସି ହସ୍ପିଟାଲରେ ମିଳିବ ସୁପର ସ୍ପେଶାଲିଷ୍ଟ ସେବା। କର୍ପସ ଫଣ୍ଡକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି, ଯାହାଦ୍ୱାରା ଆଗାମୀ ଦିନରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବା ପାଇଁ ନବୀନ ସରକାର ଏଭଳି ପଦକ୍ଷେପ ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ନୂଆ ବର୍ଷ ପୂର୍ବରୁ ରେଳବାଇ ଦ୍ୱାରା ଯାତ୍ରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଖାଦ୍ୟ ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ, ଶୁଦ୍ଧ ଭୋଜନ ପାଇବେ ରେଳ ଯାତ୍ରୀ ବୋଲି ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଯାତ୍ରୀମାନଙ୍କ ସୁବିଧା ପାଇଁ ଇସ୍କନ ମନ୍ଦିରର ଗୋବିନ୍ଦା ରେଷ୍ଟୁରାଣ୍ଟରୁ ଖାଦ୍ୟ ମାଗି ଟ୍ରେନରେ ଖାଇପାରିବେ ଯାତ୍ରୀ। IRCTC ଏବଂ ଇସ୍କନ ମଧ୍ୟରେ ଚୁକ୍ତିନାମା ହୋଇଥିବାର ଖବର ମିଳିଛି। ଅର୍ଥାତ୍ ଏଣିକି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ଶୁଦ୍ଧ ଭୋଜନ ଦେବ ରେଳ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବେଙ୍ଗାଲୁରୁରେ ପହଞ୍ଚିଛନ୍ତି। ବେଙ୍ଗାଲୁରୁରେ ପହଞ୍ଚି ମହର୍ଷି ବାଲ୍ମୀକିଙ୍କ ପ୍ରତିମୂର୍ତ୍ତିକୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ତାହା ସହିତ ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିବେ ବେଙ୍ଗାଲୁରୁରେ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଗତ 2 ବର୍ଷ ମଧ୍ୟରେ ଦେଶରେ ଜିଏସ୍ଟି ବାବଦରେ 55,575 କୋଟି ଟଙ୍କାର ଠକେଇ ହୋଇଛି ବୋଲି ସୂଚନା ଆସିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଜିଏସ୍ଟି ଠକେଇ ମାମଲାରେ 719 ଜଣଙ୍କୁ ଗିରଫ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତାକାଲିଠୁ ସବୁ ସ୍କୁଲ କଲେଜ ବନ୍ଦ। କାରଣ ସ୍କୁଲ କଲେଜ ବନ୍ଦ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଘୁଚାପ ପ୍ରଭାବରେ ବର୍ଷାରେ ବେହାଲ ହୋଇଛି ରାଜ୍ୟ। ରାଜ୍ୟର ଅନେକ ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କଲେ ମୋଦି ସରକାର। ସେପଟେ ତାମିଲନାଡୁରେ ଲଗାତାର ବର୍ଷା ଜାରି ରହିଥିବାରୁ ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତବ୍ୟ ଦେଇଛନ୍ତି। ଅର୍ଥାତ୍ ଓଡ଼ିଶାରେ ଖୋଲା ରହିବ, କିନ୍ତୁ ତାମିଲନାଡୁରେ ଆସନ୍ତାକାଲିଠାରୁ ଦୀର୍ଘ ଦିନ ପର୍ଯ୍ୟନ୍ତ ସବୁ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ସୁନା ଦର କେତେ ରହିଛି। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,360 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,670 ଟଙ୍କାରେ ପହଞ୍ଚିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଇସ୍ରୋର ଆଉ ଏକ ବଡ଼ ସଫଳତା। ସ୍ୱଦେଶୀ କ୍ରାୟୋଜେନିକ୍ ଇଞ୍ଜିନର ସଫଳ ପରୀକ୍ଷଣ କରିଛି ଇସ୍ରୋ। ଗୋଟିଏ ପଟେ ଭାରତ ଚୀନ ମଧ୍ୟରେ ବିବାଦ ବୃଦ୍ଧି ପାଉଥିବା ବେଳେ ଏପଟେ ଭାରତ ଚୀନ ମଧ୍ୟରେ ବିବାଦ ଜାରି ରହିଥିବା ବେଳେ ଅନ୍ୟପଟେ ଇସ୍ରୋ ଗୋଟିଏ ପରେ ଗୋଟିଏ ମିସାଇଲ ସଫଳ ପରୀକ୍ଷଣ କରୁଥିବା। ପରବର୍ତ୍ତୀ ଖବର, 2022 ଜୁଲାଇ ସେପ୍ଟେମ୍ବର ରିପୋର୍ଟ, 118 ଭାରତୀୟ କମ୍ପାନୀର ଲାଭାଂଶ ବଢ଼ିଛି। ଏନେଇ ଏକ ସର୍ଭେରୁ ଜଣାପଡ଼ିଛି। ସେପଟେ 118 ମଧ୍ୟରୁ 90% କମ୍ପାନୀର ରାଜସ୍ୱ ଏହି ତ୍ରୈମାସିକରେ ବୃଦ୍ଧି ହୋଇଥିବାର ଜଣାପଡ଼ିଛି। ବିଶେଷ କରି ପୋଷାକ ନିର୍ମାଣକାରୀ company, restaurant, bank, real estate ଏବଂ ମାରୁତି କମ୍ପାନୀର ଲାଭାଂଶ ବୃଦ୍ଧି ପାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ମହିଳାଙ୍କ ଉପରେ ବଢ଼ୁଛି ପ୍ରତିବନ୍ଧକ। ସ୍କୁଲ, ଚାକିରି ପରେ ଏବେ ପାର୍କ ଓ ମେଳାରେ ମଧ୍ୟ ଏଣ୍ଟ୍ରି ବନ୍ଦ। ଅର୍ଥାତ୍ ଆଫଗାନିସ୍ତାନର କୌଣସି ମହିଳା ଏବେ ପାର୍କ କିମ୍ବା ମେଳାକୁ ଆଉ ଯାଇପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଙ୍କଟରେ ବଡ଼ କମ୍ପାନୀର ଚାକିରିଆ, ହଜାର ହଜାର ହରାଉଛନ୍ତି ଚାକିରି। ଏନେଇ ସର୍ଭେରୁ ଆସିଛି ବଡ଼ ରିପୋର୍ଟ। ବିଶେଷ କରି ମାଇକ୍ରୋସଫ୍ଟ, ଟ୍ୱିଟର, ଫୋର୍ଡ, ଓଲା, ମେଦାନ୍ତୁ, ବାଇଜୁ, ଫେସବୁକ୍, ଜାଓମି ଭଳି କମ୍ପାନୀ ନିଜର ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରୁଥିବାର ଜଣାପଡ଼ିଛି। ତାହା ସହିତ ଆଗାମୀ ଦିନରେ ରାଜସ୍ୱ କ୍ଷତି ଘଟୁଥିବାରୁ, ତାହା ସହିତ କମ୍ପାନୀର ରାଜସ୍ୱ କ୍ଷତି ଘଟୁଥିବାରୁ କମ୍ପାନୀ ନିଜର କର୍ମଚାରୀଙ୍କୁ ଛଟେଇ କରୁଥିବାର ଜଣାପଡ଼ିଛି। ଖବର, ୟୁକ୍ରେନ ଫେରନ୍ତା ଭାରତୀୟ ମେଡିକାଲ ଛାତ୍ର ରୁଷରେ ପଢ଼ିପାରିବେ। କାରଣ ଯୁଦ୍ଧ ପାଇଁ ୟୁକ୍ରେନରେ ଡାକ୍ତରୀ ପଢ଼ୁଥିବା ଅନେକ ଭାରତୀୟ ଛାତ୍ରଙ୍କ ଭବିଷ୍ୟତ ଏବେ ଅନ୍ଧାରକୁ ଠେଲି ହୋଇଯାଇଛି। ଯୁଦ୍ଧ ପାଇଁ ୟୁକ୍ରେନ ଛାଡ଼ି ଭାରତ ପଳାଇ ଆସିଥିବା ଡାକ୍ତରୀ ଛାତ୍ରମାନେ ଭାରତରେ ପଢ଼ିବା ସୁଯୋଗ ପାଇଲେନି। କିନ୍ତୁ ବର୍ତ୍ତମାନ ରୁଷ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଯେଉଁ ଭାରତୀୟମାନେ ୟୁକ୍ରେନରେ ଅଧା ପାଠ ଛାଡ଼ି ଭାରତରେ ବର୍ତ୍ତମାନ ଅଛନ୍ତି, ସେମାନେ ଚାହିଁଲେ ରୁଷରେ ମେଡ଼ିକାଲ ପାଠ ପଢ଼ିପାରିବେ। ଏନେଇ ରୁଷ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଖବର, ପୋଲିସରେ ଭର୍ତ୍ତି ହେବାକୁ ଚାହୁଁଥିଲେ ଆସିଛି ଖୁସି ଖବର। କର୍ମଚାରୀ ଚୟନ ଆୟୋଗ SSC constable GD ନିଯୁକ୍ତି 2022 ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ 24,000 ପଦବୀ ପାଇଁ ନିଯୁକ୍ତି ବାହାରିଛି। 30 ନଭେମ୍ବର ଭିତରେ ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ପରି କମ୍ପ୍ୟୁଟର ଆଧାରିତ ପରୀକ୍ଷା ଜାନୁଆରୀ 2023ରେ ଆରମ୍ଭ ହେବ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 18 ବର୍ଷ ଓ ସର୍ବାଧିକ 23 ବର୍ଷ ହେବା ଦରକାର ବୋଲି ଖବର ମିଳିଛି। ସଂରକ୍ଷିତ ପ୍ରାର୍ଥୀଙ୍କୁ 100 ଟଙ୍କା ପରୀକ୍ଷା ଫି ବାବଦରେ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଏହି ଖବର, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ଓଡ଼ିଶାରେ କାମ ଖରାପ ହେଲେ ଫସିବେ ଠିକାଦାର। କାରଣ କୌଣସି ରାସ୍ତାର ନବୀକରଣ କାର୍ଯ୍ୟ ବର୍ଷଟିଏ ଯାଉନି, ମରାମତି ହେବାର ମାସକ ଭିତରେ ପିଚୁ ଉଠିଯାଉଛି, ପେଭର ବ୍ଲକ 6 ମାସରେ ଫାଟିଯାଉଛି। ଏପରି କଂକ୍ରିଟ ରାସ୍ତାରୁ ଗୋଡ଼ି ଉଠିବା ସହ ଛଡ଼ ବାହାରି ଆସୁଛି। ତେଣୁ ଭୁବନେଶ୍ୱର ମହାନଗର ନିଗମ ନେଇଛି ବଡ଼ ନିଷ୍ପତ୍ତି। ଏଣିକି କାମ ଖରାପ ହେଲେ ଠିକାଦାରଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତର ଆଜି ଦ୍ୱିତୀୟ ଦିନରେ ନିଜ ସ୍କୁଲକୁ ଯାଇଥିଲେ ରାଷ୍ଟ୍ରପତି। ଭୁବନେଶ୍ୱର ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍ମୃତି ସାଉଁଟିଛନ୍ତି। ସ୍କୁଲରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଫୁଲ ତୋଡ଼ା ଦେଇ ଭବ୍ୟ ସ୍ୱାଗତ କରାଯାଇଥିଲା। ଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ସେଠାରେ ନିଜ ସହପାଠିନୀଙ୍କୁ ଭେଟିଥିଲେ ରାଷ୍ଟ୍ରପତି। ଦୀର୍ଘ ବର୍ଷ ପରେ ନିଜ ସାଙ୍ଗମାନଙ୍କ ସହ ସାକ୍ଷାତ ହୋଇଥିବାରୁ ସେମାନଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 8 ପଇସା ହ୍ରାସ ହେଲା ପେଟ୍ରୋଲ ଏବଂ ଡିଜେଲ ଦାମ। ଫଳରେ ଓଡ଼ିଶାରେ ପେଟ୍ରୋଲ ଦର ଆଜି 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 8 ପଇସା ହ୍ରାସ ପାଇଁ 94 ଟଙ୍କା 68 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଲିଠୁ ବଢ଼ିବ ଶୀତ। ଆଗାମୀ 4ରୁ 5 ଦିନ ମଧ୍ୟରେ କମିବ ରାତ୍ରିର ତାପମାତ୍ରା। ରାତିର ତାପମାତ୍ରା ଧୀରେ ଧୀରେ 3ରୁ 4 ଡିଗ୍ରୀ ଯାଏଁ ତଳକୁ କମିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଗତ 24 ଘଣ୍ଟାରେ କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବୌଦ୍ଧରେ 13.5 ଡିଗ୍ରୀ ରହିଥିବା ବେଳେ କୋରାପୁଟରେ 13.8 ଡିଗ୍ରୀ ତାପମାତ୍ରା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 100% ବିଦ୍ୟୁତକରଣ ଦିଗରେ ଅଗ୍ରସର ଭାରତୀୟ ରେଳବାଇ। ସେପଟେ ଭାରତୀୟ ରେଳ ନିଜର ସମ୍ପୂର୍ଣ୍ଣ ବ୍ରଡଗେଜ୍ ନେଟୱାର୍କ ବିଦ୍ୟୁତକରଣ ମହତ୍ୱାକାଂକ୍ଷୀ ଯୋଜନା ଆରମ୍ଭ କରିଛି। ଏହି ଯୋଜନା ଦ୍ୱାରା କେବଳ ଉନ୍ନତ ଇନ୍ଧନ ଶକ୍ତିର ଉପଯୋଗ ହେବ ନାହିଁ, ଯାହାଦ୍ୱାରା ଉତ୍ପାଦନ ମଧ୍ୟ ବଢ଼ିବ ଏବଂ ଏହା ସହିତ ଇନ୍ଧନ ଖର୍ଚ୍ଚ ହ୍ରାସ ହେବ ଓ ମୂଲ୍ୟବାନ ବିଦେଶୀ ମୁଦ୍ରାର ସଞ୍ଚୟ ହୋଇପାରିବ। ଏପଟେ ଆର୍ଥିକ ବର୍ଷ 2022-23ରେ ଅକ୍ଟୋବର 2022 ପର୍ଯ୍ୟନ୍ତ ଭାରତୀୟ ରେଳ 1223 ରୁଟ୍ କିଲୋମିଟରକୁ ବିଦ୍ୟୁତକରଣ କାମ ଶେଷ କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ପାଣି ବିନା ଜମି ଫାଟି ଆଁ କରିଛି, ଆଉ ଚାଷ ଜମିକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବାଲେଶ୍ୱର ସୋର ବ୍ଲକ ଅନ୍ତର୍ଗତ ବାଳଙ୍ଗ ଗାଁର ଚାଷୀମାନେ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ପଟେ 3 ବର୍ଷ ହେଲା ନିର୍ମାଣ ହୋଇଥିବା ଏଲ୍ଆଇ ପଏଣ୍ଟରୁ ବାହାରୁନି ପାଣି, ତେଣୁ ଜମିରେ ପାଣି ନଥିବାରୁ ଧାନ ଫସଲ ନଷ୍ଟ ହୋଇଥିବାର ଖବର ମିଳିଛି। ଏନେଇ ଚାଷୀଙ୍କ ଚିନ୍ତା ଦିନକୁ ଦିନ ବୃଦ୍ଧି ପାଉଥିବାର ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଖବର ଜାଣିପାରିବେ।